କଟକରେ ମଧ୍ୟ ରାତି 8ଟାରୁ 10ଟା ଯାଏ ଫୁଟିବ ବାଣ। ସବୁଜ ବାଣକୁ ବାଦ୍ ଦେଇ ଅନ୍ୟ ବାଣ କିମ୍ବା ଶବ୍ଦ ପ୍ରଦୂଷଣ କରୁଥିବା ବାଣ ଫୁଟାଇଲେ ହେବ କାର୍ଯ୍ୟାନୁଷ୍ଠାନ। ବ୍ୟତିକ୍ରମ ଦେଖିଲେ ନିକଟସ୍ଥ ପୋଲିସ ଷ୍ଟେସନ କିମ୍ବା ପୋଲିସ କଣ୍ଟ୍ରୋଲ ରୁମ୍କୁ ଜଣାଇବାକୁ ଜନସାଧାରଣଙ୍କୁ ଅପିଲ କରାଯାଇଛି। ଗାଇଡଲାଇନ ଅନୁପାଳନ କରି ବାଣ ବିକ୍ରି ପାଇଁ ଲାଇସେନ୍ସ ପ୍ରଦାନ କରାଯାଉଛି। 200ରୁ ଅଧିକ ବାଣ ବ୍ୟବସାୟୀଙ୍କୁ ଲାଇସେନ୍ସ ପ୍ରଦାନ କରାଯାଇଛି।
ଆମର ଆରାଉଣ୍ଡ 200ରୁ 220 ଭିତରେ ମୁଁ ଭାବୁଛି ଯେ ଲାଇସେନ୍ସିଂ ଆମେ ଲାଇସେନ୍ସ ଇସ୍ୟୁ କରିବୁ ବୋଲି। ଏବଂ ଆମ ଅଫିସରେ କିଛି ପେଣ୍ଡିଂ ନାହିଁ, ଯେହେତୁ ଆହୁରି 2 ଦିନ ଅଛି, ତ ଆମେ ଆଜି ସନ୍ଧ୍ୟାରେ ହିଁ କ୍ଲିୟରଲି ଜାଣିପାରିବୁ ଯେ କେତେ ଲୋକ। ଆରାଉଣ୍ଡ 27 ଲୋକେସନ୍ସ ଅଛି ପୁରା ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ, ଯେଉଁଟା ଆମର ସଦର ସବ୍ ଡିଭିଜନ ଏବଂ ଆମର ଚୌଦ୍ୱାର ଏବଂ ଜଗତପୁର ଯେଉଁ ଆଉଟସ୍କର୍ଟସ୍ ଅଛି, ସମସ୍ତ ଥାନା ଅଞ୍ଚଳରେ ମିଶାଇଲେ location is around 27। Branded crackers use କରନ୍ତୁ, ଏମିତି ଅନବ୍ରାଣ୍ଡେଡ୍ କ୍ରାକର୍ସ ବା ଲୋକାଲି ପ୍ରଡକ୍ସନ୍ ହେଉଥିବା କ୍ରାକର୍ସରେ ଡେଞ୍ଜର ଅଛି। ଏବଂ ତତ୍ ସଙ୍ଗେ ସଙ୍ଗେ ଟାଇମ୍ଟାକୁ ଫିକ୍ସ କରନ୍ତୁ। ବେଶୀ ଆୱାଜ ବା ସାଉଣ୍ଡ କ୍ରାକର୍ସ ଗୁଡ଼ାକ ୟୁଜ୍ ନ କରିବା ପାଇଁ ବା ଆଭଏଡ଼ କରିବା ପାଇଁ ଆମେ ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ଆପିଲ୍ କରିବୁ।
ଦୀପାବଳି ପାଇଁ ବାଣ ବଜାରରେ ଭିଡ଼। ବାଲେଶ୍ୱର ପ୍ରଶାସନ ପକ୍ଷରୁ ଆଇଟିଆଇ ଏବଂ ଜିଲ୍ଲା ସ୍କୁଲ ପଡ଼ିଆରେ ବାଣ ବ୍ୟବସାୟ ପାଇଁ ଅନୁମତି ଦିଆଯାଇଛି। ଦିନକ ପରେ ଦୀପାବଳି ଥିବାରୁ ବାଣ କିଣୁଛନ୍ତି ଗ୍ରାହକ। ଭଲ ଦି ପଇସା ରୋଜଗାର ଆଶାରେ ଅଛନ୍ତି ବ୍ୟବସାୟୀମାନେ।
ବ୍ୟବସାୟ ଯେହେତୁ ମାନ୍ଦା ରହିଛି, ବର୍ତ୍ତମାନ 2 ବର୍ଷ ହେଲା କୋଭିଡ଼ ପାଇଁ ପୁରା କଟକଣା ପାଇଁ ପ୍ରଡକ୍ସନ୍ ହେଉନଥିଲା। ବର୍ତ୍ତମାନ ଏଇ ବର୍ଷ ପ୍ରଡକ୍ସନ୍ ପୁରା ସର୍ଟ ଅଛି, ମାଲ ବି ପୁରା ସର୍ଟ ଅଛି ମାର୍କେଟରେ, ବର୍ତ୍ତମାନ ପୁରା ଡ୍ରାଏ ଅଛି, ମାନେ ମେଳ ବି ଠିକ୍ ନାହିଁ ଯେ ଚାଲିଛି, ଫିର୍ ବି ଯାହା ସବୁ ଚାଲିଛି, କାରବାର ଚାଲିଛି। ଆଉ ଚାଷୀ ତ ଚାଷ କରିବ, ଆଉ ସେ ୱେଦର ରିପୋର୍ଟକୁ ଦେଖିକି ଚାଷ କରିବ ନା? ସେଥିପାଇଁ ଆମେ ବି ସେଇଆ, ବେପାରୀ ବି ସେଇଆ। ଆମେ ଆଉ ୱେଦରକୁ ଯଦି ଦେଖିବା ତାହେଲେ କିଛି ବିଜନେସ୍ କରିହେବନି, କିନ୍ତୁ ଲଟେରୀ ଲାଗିଯିବ ତ ଲାଗିଯିବ, ବୁଝିଗଲ ନା?
ବ୍ୟବସାୟୀମାନେ ଯେଉଁ ବାଲେଶ୍ୱରଙ୍କ ଯେଉଁ ଜିଲ୍ଲାପାଳଙ୍କର ଇଏ ଅନୁସାରେ ଯେଉଁ ଷ୍ଟଲ୍ ବନେଇଛନ୍ତି, ତାଙ୍କୁ ତାଙ୍କ ପରମିସନରେ ବାଲେଶ୍ୱର ବୋଧେ ଦୁଇ ଜାଗା ହେଇଛି, ଗୋଟେ ITI ପଡ଼ିଆ ଆଉ ଗୋଟେ ଜିଲ୍ଲା ସ୍କୁଲ ଏ ପଡ଼ିଆରେ ହେଇଛି। ଭଲ ହେଇଛି। କୋଭିଡ଼-19 ପରେ ପରେ ଇଏ ତ ଆମର 2 ବର୍ଷ ଅଲରେଡ଼ି ପିଲାମାନଙ୍କର ଯେଉଁ ବାଣ ଫୁଟେଇବା ଦୀପାବଳି ଉପଲକ୍ଷେ ସେଇଟା ଟିକେ ଇଏ ନଥିଲା, ତ ଏ ବର୍ଷ ଭଲ ହେବ ବୋଲି ଲାଗୁଛି।
ଆମେ ଏଇ ଛୋଟ ପିଲାଙ୍କ ପାଇଁ ଯୋଉଗୁଡ଼ାକ ସାଉଣ୍ଡ ହେବ ନାହିଁ, ଜଷ୍ଟ ଟିକେ ଲାଇଟ୍ ହେବ, ଯେଟାକି ଛୁଆମାନଙ୍କ ପାଇଁ କ୍ଷତିକାରକ ନୁହେଁ, ସେଇଭଳିଆ ବାଣ କିଣା ହେଉଛି। ଆଉ
ବର୍ତ୍ତମାନ ରେଟ୍ କେମିତି ଅଛି ବଜାରରେ?
ନା, ରେଟ୍ ତ ଆର ବର୍ଷ ଠାରୁ ଅଧିକା ଲାଗୁଛି ନିହାତି।
2 ବର୍ଷ ତ ବେପାର ହେଇନଥିଲା ଠିକ୍ ସେ କରୋନା ପାଇଁ, ସେଇଭଳି ଏ ବର୍ଷ ଭଲ ଆଶା ରଖିଥିଲୁ, କିନ୍ତୁ ତ ଭଗବାନଙ୍କ ତାଙ୍କର କୃପା ନାହିଁ ଯେ ଆମେ ଟିକେ ଆଗକୁ ଉନ୍ନତି କରୁ। ଏ ପୁଣି ତ ବାତ୍ୟା, ଝଡ଼, ତୁଫାନ ସବୁ ଲାଗି ରହିଛି। ଦେଖାଯାଉ ଭଗବାନ କ'ଣ କରୁଛନ୍ତି, ସେଇ ଅନୁସାରେ ଚାଲିଛି, କିନ୍ତୁ ଆଗ ଅପେକ୍ଷା ଭଲ କ୍ୱାଲିଟିରେ ଅଛି।